ନହେଲେ ଗାଦି ଛାଡ଼ି ଦିଅ, ନହେଲେ ଗାଦି ଛାଡ଼ି ଦିଅ। ମମତା ମେହେରକୁ ନ୍ୟାୟ ଆମର ଦାବି। ନବୀନ ପଟ୍ଟନାୟକ ଇସ୍ତଫା ଆମର ଦାବି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଇସ୍ତଫା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
Down, down,
down, down, down, down.
BJP ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଦୋଷୀ ପାଇଁ ହେବା ଆମର ଦାବି। ଆରେ ହତ୍ୟାକାରୀକୁ ବଞ୍ଚେଇବା ପାଇଁ ନୁହଁ, ମମତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ଆମର ଦାବି। ଆମେ ଦାବି ରଖିଛୁ, ଏ ଓଡ଼ିଶାରେ ଏ ବର୍ଷ ଭିତରେ ଯେତେ ଗଣହତ୍ୟା ହେଇଛି, ଯେତେ ରାଜନୈତିକ ହତ୍ୟା ହେଇଛି, କେବଳ ତଦନ୍ତ ନାଁରେ ହତ୍ୟାକାରୀଙ୍କୁ ବଞ୍ଚେଇଛି ଏ ସରକାର, ସୁରକ୍ଷା ଦେଇଛି ଏ ସରକାର, ସମସ୍ତ ଯେତେ ପ୍ରକାର ଏଭିଡେନ୍ସକୁ ନଷ୍ଟ କରିଛି ଏ ସରକାର। ତେଣୁ ଏ ମମତା ମେହେରଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଗଲା, ଯେଉଁଭଳି ଭାବରେ ଏକ ର୍ୟାକେଟ୍ ତା ଭିତରେ କାମ କରୁଛି, ଯେଉଁଠି ସ୍ୱରାଷ୍ଟ୍ର ମନ୍ତ୍ରୀ ନିଜେ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ସାରା ଓଡ଼ିଶାରେ ପ୍ରତିବାଦ ହେଉଛି, ସେଇଭଳି ଏକ ହତ୍ୟାକାରୀମାନଙ୍କୁ ତଦନ୍ତ ନାଁରେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର ତଦନ୍ତ ନାଁରେ ବଞ୍ଚେଇବା ବନ୍ଦ କରୁ, ଜୁଡ଼ିସିଆଲ ଇନକ୍ୱାରି କରୁ, ସିବିଆଇ ଇନକ୍ୱାରି କରୁ। ଏଇଥିପାଇଁ ଆମର ଏ ଆନ୍ଦୋଳନ, ଏଇଥିପାଇଁ ଆମର ଏ ଦାବି।
ଇଏ ଓଡ଼ିଶା ସରକାରଙ୍କର ବିଗତ ବର୍ଷମାନଙ୍କରେ ନାରୀମାନଙ୍କର ସୁରକ୍ଷା ଦେବାର କୌଣସି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ସୁରକ୍ଷା ପରିବର୍ତ୍ତେ ନାରୀ ନିର୍ଯାତନା ସମସ୍ତ ପ୍ରକାର ସୀମା ଟପିଗଲାଣି ଏ ସରକାର ସମୟରେ। ଏବଂ ସେ ପରୀ ବେବିନା ଇତିଶ୍ରୀ ପାଖରୁ ଆରମ୍ଭ କରିକିନି ନିକଟରେ ଯେଉଁ ମମିତା ମେହେର ହତ୍ୟାକାଣ୍ଡ ହେଇଛି, ସେଇ ହତ୍ୟାକାଣ୍ଡରେ ରାଜ୍ୟ ସରକାରଙ୍କର ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଭିଯୋଗ ହେଉଛି ଏବଂ ଯେଉଁ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ତାଙ୍କ ସହିତ ମନ୍ତ୍ରୀ ଦିବ୍ୟସିଂଙ୍କର ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କକୁ ଆଧାର କରିକି ବର୍ତ୍ତମାନ ତଦନ୍ତ କରାଯିବା ଉଚିତ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ସର୍ବପ୍ରଥମେ ରାଜ୍ୟ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାହେବା ଆମର ଦାବି ଏବଂ ତୁରନ୍ତ ତାଙ୍କୁ ଆରେଷ୍ଟ କରିବା ସହିତ ମମିତା ମେହେର ଏବଂ ତାଙ୍କର ପରିବାରକୁ ନ୍ୟାୟ ଦେବା ଦାବିରେ ଆମେ ଏ ଆନ୍ଦୋଳନ ଆରମ୍ଭ କରିଛୁ।